ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆମେ ଆଜି ଡେସ୍କ୍ରାଇବ୍ କରିବା କି ଆପଣଙ୍କ ଖ ବିଭାଗ, ଆପଣଙ୍କ ଜ୍ୟାମିତିର ଖ ବିଭାଗ ହିଁ ଡେସ୍କ୍ରାଇବ୍ ହେଉଛି। ଆମେ ଅଲରେଡ଼ି ଡେସ୍କ୍ରାଇବ୍ କରିସାରିଛେ ଆର ବେସିକ୍ ପାର୍ଟ, ଯାହା ଆପଣଙ୍କର କୋଣ ଏବଂ ରେଖା ଅଛି। ଆମେ ଅଲରେଡ଼ି ତାର ପାର୍ଟ 2 ରିଲିଜ୍ କରିସାରିଛେ, ଓନ୍ଲି ବେସିକ୍ସ। ଦେନ୍ ଆମେ ସେକେଣ୍ଡ ଟୁ ପାର୍ଟ ରିଲିଜ୍ କରିସାରିଛେ, ଯାହା ଆପଣଙ୍କର କ ବିଭାଗର ପ୍ରଶ୍ନାବଳୀ ଥିଲା। ଦେନ୍ ଆମେ ଖ ବିଭାଗ ଆଜି ରିଲିଜ୍ କରୁଛେ। ତ ଦେଖନ୍ତୁ କି କ'ଣ ଦେଇଛି। 6 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକରେ ସଂକ୍ଷିପ୍ତ ସମସ୍ତ ବିନ୍ଦୁ ହେଲା, ଯେତେ ବି ବିନ୍ଦୁ ଅଛି, ଏ ହଉ, ବି ହଉ, ଡି ହଉ, ଏକ୍ସ ହଉ, ଜେଡ୍ ହଉ, 20ଟା ବିନ୍ଦୁ ହଉ, 30ଟା ବିନ୍ଦୁ ହଉ, ସେ ସବୁ ବିନ୍ଦୁ କେଉଁଠି ଅଛନ୍ତି? ଗୋଟେ ରେଖାରେ। ସେ ଉପରକୁ ଯାଇନାହାନ୍ତି କି ତଳକୁ ଯାଇନାହାନ୍ତି। ଗୋଟେ ରେଖା ମାନେ ଗୋଟେ ସରଳ ରେଖା ୟା ରେ ଲାଇନ୍ସ ଆପଣ କିଛି ବି କହିପାରିବେ, ଏକରେଖୀ ଅଟନ୍ତି। ତ ଯଦି ଆମେ ଖ କ୍ୱେଶ୍ଚନ୍କୁ ଦେଖିବା, ଖ କ୍ୱେଶ୍ଚନ୍ ଆମକୁ ଦେଇଛି କି ଏ, ବି ଓ ସି ର ସ୍ଥାନାଙ୍କ ଯଥାକ୍ରମେ -11, 4 ଓ 2 ହେଲେ କେଉଁ ବିନ୍ଦୁ ଅନ୍ୟ ବିନ୍ଦୁଟିର ମଧ୍ୟବର୍ତ୍ତୀ? ତ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ କରୁଛି, ହେଲା, ମାନେ ସିଏ ଦେଖନ୍ତୁ କେଉଁ ବିନ୍ଦୁଟି, ଦେଖନ୍ତୁ ଏଠିକାର ଭ୍ୟାଲୁ ଏବଂ ଏଠିକାର ଭ୍ୟାଲୁ ଦେଇଛି, ହେଲା, ଯଥାକ୍ରମେ ଦେଇଛି, କିନ୍ତୁ ଆପଣ ଏଠି -11, 4, 2, ଏଠି ବି ଏବଂ ସି, ଆପଣ ଯଦି ସେଇ ଅନୁସାରେ ନେବେ, ଓଭିୟସଲି ଆପଣ ଆନ୍ସର୍ ରଙ୍ଗ ପାଇବେ। ଦେଖନ୍ତୁ, ଆପଣଙ୍କ ସ୍କୁଲରେ ଆପଣଙ୍କୁ ସାର୍ କହିଲେ କି ଦେଖ, ଏଠି ମଧ୍ୟାହ୍ନ ଭୋଜନ ଦିଆହେଉଛି ବର୍ତ୍ତମାନ, ତ ତମେମାନେ ଗୋଟେ କାମ କର, ତମେମାନେ ସବୁ ହାଇଟ୍ ଅନୁସାରେ ଠିଆ ହେଇଯାଅ। ଯିଏ ବାଙ୍ଗରା ପିଲା ତାକୁ ଆଗରେ ଛାଡ଼, ଯିଏ ଡେଙ୍ଗା ପିଲା ତାକୁ ପଛରେ ଛାଡ଼। ଓଭିୟସଲି ଏମିତିକା ହୁଏ କି? ବହୁତ ଟାଇମ୍ ଆମକୁ ଏମିତିଆ ସାର୍ କୁହନ୍ତି କି ଡେଙ୍ଗା ପିଲା ଆଗରେ, ଡେଙ୍ଗା ପିଲା ପଛରେ, ବାଙ୍ଗରା ପିଲା ଆଗରେ କୁହନ୍ତି। ଯେମିତିକି ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, କିଛି ଭୋଜି ହଉ, କିଛି ଫଙ୍କସନ୍ ହଉ, ଯାହା ବି ହଉ, ଏମିତିକା ଏଇ ରୁଲ୍ ଥାଏ। ତ ସେଥିପାଇଁ ଯେଉଁମାନେ ଟିକେ ହାଇଟ୍ ଥାଆନ୍ତି, ସେମାନଙ୍କୁ ବି ବହୁତ ଟିକେ ରାଗ ଲାଗେ ସେତେବେଳେ। ଆଉ ଏନିୱେ, ତ ସେତେବେଳେ ଯେତେବେଳେ ସାର୍ ଏଇ କଥା କହୁଛନ୍ତି, ତ ଆପଣ ସେତେବେଳେ ଦେଖିବେ କି କିଏ କ୍ଲାସ୍ରେ ଫାଷ୍ଟ ହେଉଛି, କାହାର ମାର୍କ କମ୍, କାହା ନାଁ ହରି, କିଏ ଆଲଫାବେଟ୍, କାହା ନାଁ ଆଦି, କାହା ନାଁ ଭରତ, କାହା ନାଁ ଚିତ୍ତ, ଆମେ ଏମିତିକା ଦେଖିବା କି? ଦେଖିବାନି ନା। ଆମେ ନାଁ ଅନୁସାରେ ଏମିତି ବି ଦେଖିବା ନାହିଁ, କାହିଁକିନା ଆମକୁ ସାର୍ ଗୋଟେ ରୁଲ୍ କହିଛନ୍ତି କି କିଏ ହାଇଟ୍ ଅନୁସାରେ ବାଙ୍ଗରା ସିଏ ଆଗରେ ଠିଆ ହେବ, ଯିଏ ହାଇଟ୍ ଅନୁସାରେ ଡେଙ୍ଗା ସିଏ ପଛରେ ଠିଆ ହେବ। ତ ତାର ଭିତରେ ସାର୍ କହିବେ କି ଯିଏ ମାନେ ଟିକେ ମଝି ସାଇଜ୍ ଲୋକ ଟିକେ ବାହାରି ଆସିଲ, ମଝି ସାଇଜ୍ ପିଲା ଟିକେ ବାହାରି ଆସିଲ। ତ ଓଭିୟସଲି ମଝି ସାଇଜ୍ ପିଲା ହିଁ ବାହାରିବେ ନା, ନା ପୁରା ଡେଙ୍ଗା ପିଲା ବାହାରିବେ ନା ପୁରା ବାଙ୍ଗରା ପିଲା ବାହାରିବେ, ମିଡ଼ିଲ୍ ପୋଜିସନ୍ରୁ ବାହାରିବେ। କିନ୍ତୁ ସେଇ ମିଡ଼ିଲ୍ ପୋଜିସନ୍ରୁ ଯଦି ସାର୍ ଆପଣଙ୍କୁ କ୍ୱେଶ୍ଚନ୍ ପଚାରି ଦେଉଛନ୍ତି କି ଯଦି ଲେଟ୍ ବାଙ୍ଗରା ପିଲାର ହାଇଟ୍ ଅଛି -11 ଏବଂ ଡେଙ୍ଗା ପିଲାର ହାଇଟ୍ ଅଛି 4 ଅଛି ଏବଂ ମଝି ସାଇଜ୍ର ହାଇଟ୍ ଅଛି 2 ଅଛି, ତାହେଲେ ସେତେବେଳେ କେଉଁ ପିଲା ବାହାରିବେ? 2 ପିଲା ବାହାରିବେ ନା, ନା କି 4 ୟା -11 ବାହାରିବେ? କାହିଁକିନା -11 ମାନେ ସବୁଠୁ ବାଙ୍ଗରା। ତ ମୁଁ ଗୋଟେ ଲାଇନ୍ ଡ୍ର କରୁଛି। ଦେଖନ୍ତୁ, ଏ, ବି, ସି, ସେ ତିନିଟା ପଏଣ୍ଟ ଦେଇଛି, ଯାହାର ଏ ହେଉଛି -11, ବି ହେଉଛି 4, ସି ହେଉଛି 2। ଦେଖନ୍ତୁ, ଏମିତି କ'ଣ ରହିହେବ କି? କାହିଁକିନା 4 ହେଉଛି ତ ଡେଙ୍ଗା ପିଲାର ହାଇଟ୍ ନା, ପୁରା ଡେଙ୍ଗା ପିଲାର ହାଇଟ୍ ନା, ତ ଓଭିୟସଲି 4 ତ ରହିପାରିବନି। ଦେଖନ୍ତୁ, ମୁଁ ଆଉ ଗୋଟେ ଲାଇନ୍ ଡ୍ର କନି, ଯେଉଁଟାକି ଆମେ ରଖିବା ଏ, ସି, ବି ରଖିବା। ଓକେ, ସେ ଏର ହାଇଟ୍ କେତେ କହିଛି? ଏର ହାଇଟ୍ -11 କହିଛି, ଏର ସ୍ଥାନାଙ୍କ -11। ସିର ସ୍ଥାନାଙ୍କ ଆମର ଏଠି 2 ହେବ ଏବଂ ବିର ସ୍ଥାନାଙ୍କ ଏଠି 4 ହେବ। କାହିଁକି ହେବ? କାହିଁକିନା ଆମେ ଯେତେବେଳେ ଗୋଟେ ଲାଇନ୍ ନିଅନ୍ତି, ହେଲା, ଆମେ ଏଇଟାକୁ ଲେଟ୍ 0, ଏଇଟା 1, ଏଇଟା 2, ଏଇଟା 3, ଏଇଟା 4 ନିଅନ୍ତି ନା, ଏପଟକୁ ଆମେ -1, -2, dot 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 -11 ପର୍ଯ୍ୟନ୍ତ ଆମେ ଆଣିପାରିବା। ତ ଓଭିୟସଲି ଗୋଟେ ସିକ୍ୱେନ୍ସ ଦରକାର ନା ଆମକୁ, ନା କି ଆମେ ଯେମିତିକା ପାଇନେ ସେମିତିକା ଗୋଟେ ଲାଇନ୍ ଡ୍ର କରିଦେବା ୟା ଗୋଟେ କ୍ୟୁ ଡ୍ର କରିଦେବା, ଆମେ ସେମିତିଆ କିଛି କରିପାରିବା ନାହିଁ। ତେଣୁ ଆମକୁ ଏଠି କ୍ୱେଶ୍ଚନ୍ ପଚାରିଛି ମିଡ଼ିଲ୍ ୟା ଆପଣଙ୍କ ସ୍କୁଲର ମିଡ଼ିଲ୍ ଷ୍ଟୁଡେଣ୍ଟ ମାନେ କିଏ, ସେମାନଙ୍କ ଭ୍ୟାଲୁ କେତେ, ସେମାନଙ୍କୁ ଏମିତିକା ଗୋଟେ କୋଡ଼ରେ କୋଡ଼ିଂ କରାହେଇଥିଲା। ତ ଓଭିୟସଲି ଆପଣ କହିପାରିବେ 2 ଅର୍ ସି। ସି ପିଲାମାନେ ଆମେ ମାନେ ଏ ପିଲା ଓ ବି ପିଲାଙ୍କ ମଧ୍ୟରେ ସି ପିଲା ହେଉଛନ୍ତି ମଧ୍ୟବର୍ତ୍ତୀ। ୟା -11 ୟା 4 ଭିତରେ କିଏ ମଧ୍ୟବର୍ତ୍ତୀ? 2 ହେଉଛି ମଧ୍ୟବର୍ତ୍ତୀ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଡିସ୍କସ୍ କରିବା, ଯାହା ଆପଣଙ୍କର ରହିଛି ଖ, PQ equal to 8, QR equal to 5, RP equal to 3 ହେଲେ ପି କ୍ୟୁ ଆର୍ ମଧ୍ୟବର୍ତ୍ତୀ କେଉଁ ବିନ୍ଦୁ ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ ବୋଲି ଆମକୁ ପଚାରିଛି, ମାନେ ମିଡ୍ ପଏଣ୍ଟ ବୋଲି ଆମକୁ ପଚାରିଛି। ଦେଖନ୍ତୁ, ଆପଣ କ୍ୱେଶ୍ଚନକୁ ପ୍ରପରଲି ଦେଖନ୍ତୁ। ଦେଖନ୍ତୁ, ସେ କ'ଣ କହିଛି, PQ equal to 8 ଏବଂ କ୍ୟୁ ଆର୍। ଦେଖନ୍ତୁ, କ୍ୟୁ ହେଉଛି ପି କ୍ୟୁରୁ ଆସିଲା, କ୍ୟୁ ଏବଂ ଆର୍ ର ଭ୍ୟାଲୁ କେତେ? 5। ଏବଂ ଆର୍ ପି, ଆର୍ ଅଲରେଡ଼ି କ୍ୟୁ ଆର୍ରେ ଥିଲା ଏବଂ କ୍ୟୁ ପିରେ କ୍ୟୁ ଆସିଲା। ତ ଦୁଇଟା ଯାକ କମନ୍ରୁ ଆସିକି କ'ଣ ହେଲା? 3 ହେଲା। ତାହେଲେ ଆମେ ଏମିତି ବି କହିପାରିବା, PQ equal to QR plus RP ଆମେ କହିପାରିବା। ତାହେଲେ ପି କ୍ୟୁର ଡିଷ୍ଟାନ୍ସ 8 ହେଲେ ତ ଆର୍ ପିର ଭ୍ୟାଲୁ କେତେ ରହିବ ଏବଂ ଆର୍ରୁ ପିର ଡିଷ୍ଟାନ୍ସ କେତେ ରହିବ? ତ ଦେଖନ୍ତୁ, ଆମେ ଫାଷ୍ଟ ଲାଇନ୍ ଡ୍ର କଲେ। ତ ମୁଁ ଯଦି କହିବି ପି କ୍ୟୁର ଯେଉଁ ସମ୍ପୂର୍ଣ୍ଣ ଡିଷ୍ଟାନ୍ସ ମୁଁ 8 8 ବୋଲି କହିପାରିବି। ଇନ୍ the same case ମୁଁ ପୁଣି ଯଦି କ୍ୟୁ ଆର୍ ନେଲି, ମୁଁ କ୍ୟୁ ଆର୍ ନେବି, କ୍ୟୁ ଆର୍ ଡିଷ୍ଟାନ୍ସ ମୁଁ ଏଇଠି ଆର୍ ରଖିବି। କ୍ୟୁ ଆର୍ ଡିଷ୍ଟାନ୍ସ ଆମକୁ କେତେ? 5 ଦେଇଛି। ଦେନ୍ ମୁଁ ଆର୍ ପିର ଡିଷ୍ଟାନ୍ସ ନେବି, ଆର୍ ଏବଂ ପି, ଆର୍ ପିର ଡିଷ୍ଟାନ୍ସ ମୁଁ ଯେତେବେଳେ ନେବି ତ ଆର୍ ପି ମୁଁ 3 ବୋଲି କହିପାରିବି। ତ ମୋତେ ପି କ୍ୟୁର ଡିଷ୍ଟାନ୍ସ ମିଳିଛି 8 ଏବଂ ପି ଆର୍ ଡିଷ୍ଟାନ୍ସ ମିଳିଲା 3 ଏବଂ ଆର୍ କ୍ୟୁର ଡିଷ୍ଟାନ୍ସ ମିଳିଲା 5। ତ ମୁଁ କହିପାରିବି ନା RQ plus RP equal to PQ ବୋଲି ମୁଁ କହିପାରିବି। ଦେନ୍ ଯଦି ମୁଁ ଏହାର ମଧ୍ୟବର୍ତ୍ତୀ ସଂଖ୍ୟା, ମାନେ ମଧ୍ୟବର୍ତ୍ତୀ ପଏଣ୍ଟ କାଢ଼ିବି, ତାହେଲେ ମଧ୍ୟବର୍ତ୍ତୀ ପଏଣ୍ଟ ତାହେଲେ କିଏ ରହିବ? ମଧ୍ୟବର୍ତ୍ତୀ ପଏଣ୍ଟରେ କିଏ ରହୁଛି? ଆର୍ ରହୁଛି। ଦେଖନ୍ତୁ, ଆପଣ ସେଇଟା ପୁରାପୁରି ମିଡ୍ ପଏଣ୍ଟ କାଢ଼ନ୍ତୁନି କି ଯେମିତିକା କି ଆଭରେଜ୍ ନେଇକି ଯଦି ଗୋଟେ ପଏଣ୍ଟ ଦେଇଛି 3, ଗୋଟେ ପଏଣ୍ଟ ଦେଇଛି -4, ତ ଆପଣ ସେମିତିକା କାଢ଼ନ୍ତୁନି। କାହିଁକିନା ଏଟା ଦେଇଛି କି ମଝିରେ କିଏ ରହୁଛି। ଆପଣ, ଆପଣଙ୍କ ଭଉଣୀ, ଆପଣ ଏଠି ବସୁଛନ୍ତି, ଆପଣଙ୍କ ଭଉଣୀ ଏଠି ବସୁଛନ୍ତି, ଦେନ୍ ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଆପଣଙ୍କ ସାନ ଭାଇ ୟା ବାପା ବସୁଛନ୍ତି। ତାହେଲେ ଆପଣଙ୍କୁ ଜଣେ କହିବେ, ମଝିରେ ଯିଏ ବସିଛି ସେ ଉଠିକି ଆସ, କିଏ ଉଠିକି ଯିବ? ଓଭିୟସଲି ଆପଣ ଉଠିକି ଯିବେ ନା। ନା କି ସିଏ ଆପଣଙ୍କୁ ହାଇଟ୍ ଅନୁସାରେ, ଇଏ ଅନୁସାରେ କିଛି ପଚାରିଛି। ସିଏ କ୍ୱେଶ୍ଚନ୍ କରିବ କି ମଝିରେ ଯିଏ ବସିଛି ଉଠିକି ଆସ, ତ ଆପଣ ଉଠିକି ଯିବେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଏଠି ଆମକୁ ଆନ୍ସର୍ ମିଳିଲା କ'ଣ? ପଏଣ୍ଟ ଆର୍। ଆର୍ ହେଉଛି ଏହାର ମଧ୍ୟବର୍ତ୍ତୀ। ଦେନ୍ ଆମେ ଦେଖନ୍ତୁ, ଗ କ୍ୱେଶ୍ଚନ୍ ଆମକୁ ଦେଇଛି ଏର ସ୍ଥାନାଙ୍କ -3, ଏ ସି ବି ଏବଂ BC equal to 2 ଓ ସିର ସ୍ଥାନାଙ୍କ -4 ହେଲେ ବିର ସ୍ଥାନାଙ୍କ କେତେ ୟା ଏ ବିର ଡିଷ୍ଟାନ୍ସ ମଧ୍ୟ କେତେ ଆମକୁ ମାଗିଛି। ଯଦି ମୁଁ ଲାଇନ୍ ଡ୍ର କଲି, ମୁଁ କ୍ରମାନ୍ୱୟରେ ଯଦି ଆପଣଙ୍କ ଅନୁସାରେ ବି ମୁଁ ଏ ବି ସି ଲେଖିଦେଲି, ହେଲା। ଲେଖିଲା ପରେ ମୋତେ ଏର ଭ୍ୟାଲୁ -3 ମିଳୁଛି, ବି ସିର ଡିଷ୍ଟାନ୍ସ 2 ମିଳୁଛି, କାହିଁକିନା ବି ସିର ଭ୍ୟାଲୁ ସେ 2 ଦେଇଛି ନା, ଏବଂ ସିର ସ୍ଥାନାଙ୍କ -4 ଦେଇଛି। ତ ତାହେଲେ ତ ଏଠି ମୋତେ 1 ମିଳିଥାନ୍ତା ଏବଂ ବିର ଭ୍ୟାଲୁ ମୋତେ ମାଇନସ୍ ହାଫ୍ କରିକି ମୋତେ ସମଥିଙ୍ଗ 3 -3.5 ମିଳିଥାନ୍ତା। ବଟ୍ ଏମିତିକା ତ କିଛି ବି ନାହିଁ ନା ସେମିତି, କାହିଁକିନା ମୋତେ ବିର ଭ୍ୟାଲୁ, ବି ସିର ଭ୍ୟାଲୁ ରଖାହେଇଛି 2 ରଖାହେଇଛି। ତ ଓଭିୟସଲି ମୋତେ ଏଠି -6 ପର୍ଯ୍ୟନ୍ତ ଆସିବା, -5 ପର୍ଯ୍ୟନ୍ତ ଆସିବାକୁ ପଡ଼ିଥାନ୍ତା ଯଦି ମୁଁ ସେମିତି କରିଥାନ୍ତି ଏବଂ ବିର ଭ୍ୟାଲୁ -4 ହେଇଥାନ୍ତା। କିନ୍ତୁ ଏମିତିକା ନୁହଁ, କାହିଁକିନା -4 ଏବଂ ଏଠି ବି -4, ସେମିତିକା ତ କିଛି ପ୍ରୋବ୍ଲେମ୍ ହେଇଯିବ ନା। ଦେନ୍ ଆମେ ଦେଖନ୍ତୁ, ତ ମୁଁ ଇରେଜ୍ କରିବି। ତ ମୁଁ ଯଦି ଇରେଜ୍ କରିକି ମୁଁ ୟାକୁ ଏକ୍ଜାକ୍ଟଲି ଅପୋଜିଟ୍ କରିଦେଲି, ମୁଁ ଏପଟରୁ ଏ ବି ସି ଏମିତିକା ଆଣିଥିଲି ନା, ତ ମୁଁ ଏଠି ବି ଲେଖିବି, ଏଠି ସି ଲେଖିବି ଏବଂ ଏଠି ଏ ଲେଖିବି। କାହିଁକିନା ଦେଖନ୍ତୁ, କ୍ରମ କିଛି ବି ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ଯେମିତି ଆଗରୁ ବି ବହୁତ ଥର କହିସାରିଛି, କ୍ରମରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯିଏ ଯେଉଁଠି ଆସିବ ଆସ, କିଛି ନାହିଁ, ବଟ୍ ହାଇଟ୍ ଅନୁସାରେ ଆସିବା ନିହାତି ଦରକାର। ତ ମୁଁ ଏର ଭ୍ୟାଲୁ -3 ନେଲି ଏବଂ ସିର ଭ୍ୟାଲୁ ମୁଁ -4 ନେଲି ଏବଂ ବିସିର ଡିଷ୍ଟାନ୍ସ କେତେ କହିଛି? 2 କହିଛି। ଯଦି ବିସିର ଡିଷ୍ଟାନ୍ସ 2 ହେବ, ତାହେଲେ -4 ଏବଂ ଆମେ 2 ଯଦି ଏକ୍ସଟେଣ୍ଡ କରିଦେବା ଲେଫ୍ଟ ସାଇଡ଼କୁ, ତାହେଲେ ଓଭିୟସଲି ଆମକୁ -6 ମିଳିବ ନା। ତ ଆମକୁ -6 ମିଳିଲା। ଦେନ୍ ସିଏ ଇନ୍ the same case ସିଏ ପଚାରିଛି ବି ଏବଂ ଏ, ବି ଠାରୁ ଏର ଡିଷ୍ଟାନ୍ସ କେତେ। ତ ଓଭିୟସଲି ଆମେ ଏମିତି ବି କାଉଣ୍ଟ କରିପାରିବା, ଇଏ ହେଉଛି 1 ପଏଣ୍ଟ ଏବଂ ଇଏ ହେଉଛି 2 ପଏଣ୍ଟ ନା, କାହିଁକିନା ବିସିର ଡିଷ୍ଟାନ୍ସ 2। ଆମେ ଏମିତି ବି 3 ପଏଣ୍ଟ କାଉଣ୍ଟ କରିପାରିଲେ। କିନ୍ତୁ ଯେତେବେଳେ ଆପଣଙ୍କୁ ଅଧିକ ଡିଜିଟ୍ରେ କ୍ୱେଶ୍ଚନ୍ ଦେଇଥିବ, ଛୋଟ ଛୋଟ ପଏଣ୍ଟରେ ଦେଇଥିବ, ତ ଓଭିୟସଲି ସେତେବେଳେ ବହୁତ ଟାଇମ୍ ଟେକିଂ ଲାଗିବ ଏବଂ ଆନ୍ସର୍ କାଢ଼ିବା ପାଇଁ ବହୁତ କଷ୍ଟ। ତେଣୁ ଆର ଯଦି ଆମେ ଫର୍ମୁଲା ଅନୁସାରେ ପକାଇବା, ତାହେଲେ ଆମେ -6 minus of -3 ପକାଇବା। 3 ପକାଇଲା ପରେ ତ ଆମକୁ କ'ଣ ମିଳିଯାଉଛି? ଆମକୁ 2, ଦୁଇଟା ମାଇନସ୍ ଅଛି ଏଠି, ଦୁଇଟା ମାଇନସ୍ କ'ଣ ହେଉଛି? ପ୍ଲସ୍ ହେଉଛି। ତାହେଲେ ଆମେ ସରି 3 ମାଇନସ୍ 6 କରିବା। ତ 3 ମାଇନସ୍ 6 କଲା ପରେ ଆମକୁ ରେଜଲ୍ଟ କେତେ ମିଳିଯାଉଛି? ଆମକୁ 3 ହିଁ ରେଜଲ୍ଟ ମିଳିଯାଉଛି। ଦେଖନ୍ତୁ, ଆପଣ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ନ୍ତୁ, ନା କି ଆପଣ ସବୁବେଳେ ସାନ ସଂଖ୍ୟାରୁ ବଡ଼। ଦେଖନ୍ତୁ, ଆନ୍ସର୍ ସେମ୍ ମିଳିବ, ବଟ୍ କିନ୍ତୁ ଆପଣ ଫେଡ଼ିବା ବଡ଼ ସଂଖ୍ୟାରୁ ସବୁବେଳେ ସାନ ସଂଖ୍ୟାକୁ ଫେଡ଼ନ୍ତୁ, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ ବି ହେବନି। ଦେନ୍ ଆମକୁ ଆନ୍ସର୍ ମିଳିଲା ସି। ଦେନ୍ ଆମେ ଘକୁ ଯିବା। ଦେଖନ୍ତୁ, ଘରେ ଆମକୁ ଦେଉଛି କି ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -11 ଓ 21 ହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ସ୍ଥାନାଙ୍କ କେତେ ଓ ଏ ଠାରୁ ଏହାର ଦୂରତା ମଧ୍ୟ କେତେ? ତ ଦେଖନ୍ତୁ, ଆମକୁ ଗୋଟେ ରେଖା ଦେଇଛି, ଯେଉଁଟାକି ଏ ବି ରେଖାଖଣ୍ଡ।
ତ ଯଦି ଦେଇଛି ଆମକୁ -11 ଏବଂ 21 ଦେଇଛି, ତ ସିଏ କହୁଛି କି ମିଡ୍ ପଏଣ୍ଟ କାଢ଼ିବା ପାଇଁ। ତ ଓଭିୟସଲି ଆପଣ ଏମିତିକା ବି ଆଜ୍ ଏ ଇଜି we, ଆପଣ ଆଜ୍ ଏ ସ୍ମାର୍ଟ we ଆପଣ ନେଇପାରିବେ କି ଏପଟରୁ -11, ଏପଟରୁ -11 କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଇଗଲା ପରେ ଆମକୁ 21ରୁ 11 ପଳେଇଗଲା। ଆପଣ ଫରଗେଟ୍ ଆବାଉଟ୍ ମାଇନସ୍, ସବୁକିଛି ଭୁଲି ଯାଆନ୍ତୁ, ହେଲା। ତ ଆପଣ 11 ମାଇନସ୍ କରିଦେଲା, ଆପଣଙ୍କୁ 10 ରହିଲା। ତ 10କୁ ଆମେ ଯଦି ଦୁଇ ଭାଗ କରିବା, ଆମକୁ 0.5 ମିଳିବ। ସମୱେର୍ here ଆମକୁ ମିଳିବ। ତ ପ୍ଲସ୍ରେ ଆମକୁ ମିଳିବ, କାହିଁକିନା ଏପଟରୁ ଅଲରେଡ଼ି ଆମେ ପ୍ଲସ୍ ମାନେ ପାଞ୍ଚଟା ପାର୍ଟ ଆମେ କାହାକୁ ଦେଇଦେଇଛେ? ଆମେ ଏକୁ ଦେଇଦେଇଛେ, କାହିଁକିନା ଓଭିୟସଲି ଆମେ ଆଭରେଜ୍ ହିଁ କାଢ଼ୁଛେ। ତ ଆମେ ଯଦି ମ୍ୟାଥମେଟିକାଲି ଦେଖିବା, ଯେଉଁଟାକି ଆପଣଙ୍କର ସ୍ମାର୍ଟ we ନୁହେଁ, ଯେଉଁଥିରେ କି ଆପଣଙ୍କୁ ଆନ୍ସର୍ ମିଳିବ, ବଟ୍ ଯଦି ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ମିଳୁଛି ନା, ଆପଣ ସ୍ମାର୍ଟ ୱେରେ କରିବା ପାଇଁ ଟ୍ରାଏଲ୍ କରନ୍ତୁ। ଦେନ୍ ଆମେ -11 plus 21 by 2 କରିବା। ତାହେଲେ ଆମକୁ କେତେ? -11, 21ରୁ -11 ଗଲେ ଆମକୁ 10 ମିଳୁଛି। 10 ବାଇ 2 ଆମକୁ 0.5 ମିଳିଗଲା। ଦେନ୍ ସିଏ ମାଗୁଛି କି 21ରୁ, ସରି, ଏରୁ ବିକୁ ଦୂରତା କେତେ ଆମକୁ ମାଗିଛି, ୟା ମିଡ୍ ପଏଣ୍ଟକୁ ଦୂରତା କେତେ ମାଗିଛି। ତ ଆମକୁ ଯଦି ସେଇ ଦୂରତା ଆମକୁ ଦରକାର, ତାହେଲେ ଆମେ କେତେ କରିପାରିବା? ଏଠି ଦେଖନ୍ତୁ, 11 ପଏଣ୍ଟ ଥିଲା, ପ୍ଲସ୍ 5 ପଏଣ୍ଟ ଥିଲା। ତାହେଲେ ଆମେ କରିପାରିବା ନା କି 11 ଏବଂ 5 ଆମର କେତେ ହେଲା? 16 ହେଲା। କିନ୍ତୁ ଆମେ ଯଦି ତାକୁ ଫର୍ମୁଲା ୱାଇଜ୍ କରିବା, ଇରେଜ୍ କରିବି। ଦେଖନ୍ତୁ, ଆମେ ଯଦି ଏହାକୁ ଫର୍ମୁଲା ୱାଇଜ୍ କରିବା, ତ formula is -11 minus 5, ଯେଉଁଟାକି ଆପଣଙ୍କର ବ୍ରାକେଟ୍ ଭିତରେ ରହିବ। ତାହେଲେ ଆମକୁ ଆନ୍ସର୍ କେତେ ମିଳୁଛି? -16 ମିଳୁଛି। ଦେନ୍ ଆମେ ଯଦି ବ୍ରାକେଟ୍ କ୍ୟାନସଲ୍ କରିବା, ଆମକୁ 16 ହିଁ ଆନ୍ସର୍ ମିଳିବ, ଯେଉଁଟାକି ଆବସୋଲ୍ୟୁଟଲି କରେକ୍ଟ। ତ ଆମକୁ ମିଡ୍ ପଏଣ୍ଟ ଆମକୁ କେତେ ମିଳିଲା? ମିଡ୍ ପଏଣ୍ଟ ଆମକୁ ମିଳିଲା 5। ଏବଂ ଏହାର ଦୂରତା କେତେ ମିଳିଲା ଆପଣଙ୍କୁ? ଦୂରତା ମିଳିଲା, ଏ ଠାରୁ ଏହାର ଦୂରତା କେତେ, ମାନେ ଏ ଠାରୁ ମିଡ୍ ପଏଣ୍ଟର ଦୂରତା କେତେ ଆପଣଙ୍କୁ 16 ମିଳିଲା। ଦେନ୍ ଆମେ ଉଁକୁ ଯିବା। ଦେଖନ୍ତୁ, ଉଁରେ ଦେଇଛି ଏର ସ୍ଥାନାଙ୍କ -5 ଓ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ସ୍ଥାନାଙ୍କ 0 ହେଲେ, ମଧ୍ୟବିନ୍ଦୁ 0 ହେଲେ ବିର ସ୍ଥାନାଙ୍କ କେତେ? ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚନ୍। ଯଦି ଆପଣ ବୁଝିପାରୁଥିବେ, ବହୁତ ଇଜି କ୍ୱେଶ୍ଚନ୍। ଅଲରେଡ଼ି ଆମକୁ ମିଡ୍ ପଏଣ୍ଟ 0 ଦେଇଦେଇଛି, ମଧ୍ୟବର୍ତ୍ତୀ ସ୍ଥାନାଙ୍କ 0 ଦେଇଦେଇଛି, ଏର ସ୍ଥାନାଙ୍କ -5 ଦେଇଦେଇଛି ଏବଂ ବିର ସ୍ଥାନାଙ୍କ କେତେ? ଓଭିୟସଲି ଆମକୁ ଅଲରେଡ଼ି ମାନେ ଆଭରେଜ୍ ଦେଇଦେଇଛି। ଆଭରେଜ୍ ଇଜ୍ ଟୁ ଆପଣଙ୍କ ବୟସ ଏବଂ ଆପଣଙ୍କ ଭାଇର ବୟସ ମିଶିକି ଦେଇଦେଇଛି 10 ବର୍ଷ। ଆପଣଙ୍କ ବୟସ ଦେଇଦେଇଛି କେତେ? ଆପଣଙ୍କ ବୟସ ଦେଇଦେଇଛି 8 ବର୍ଷ। ଦେନ୍ ଆପଣଙ୍କ ଭାଇଙ୍କ ବୟସ ଆପଣଙ୍କୁ ପଚାରିଛି। ଓଭିୟସଲି 10ରୁ 8 ମାଇନସ୍ କରିଦେଲେ ଆପଣଙ୍କ ଭାଇଙ୍କ ବୟସ ଆପଣଙ୍କୁ ମିଳିଯିବ ନା 2 ବର୍ଷ ବୋଲି। ତ ସେମିତି ଏଠି କ୍ୱେଶ୍ଚନ୍ ଦେଇଛି କି ମିଡ୍ ପଏଣ୍ଟ ଅଲରେଡ଼ି ଦେଇଦେଇଛି 0, ଜଣଙ୍କ ଭ୍ୟାଲୁ ଦେଇଦେଇଛି -5, ଓଭିୟସଲି ଆଉ ଜଣଙ୍କ ଭ୍ୟାଲୁ ହେବ 5 ହେବ। ତ ଯଦି ଆମେ କରିବା କି ଆଇଦର ଆପଣ ଏକ୍ସ ବି ନେଇକି ଯଦି ବି କରିବେ, ହେଲା, ଅଲରେଡ଼ି ମିଡ୍ ପଏଣ୍ଟ 0 ଦେଇଛି, ତ ଆପଣ ଲେଖିପାରିବେ 0 equal to -5 plus x। ତ ଆମେ ଏକ୍ସ ଭ୍ୟାଲୁ ଆମେ କେତେ ନେଇପାରିବା? ଏକ୍ସ ଭ୍ୟାଲୁ ଆମେ 5 ମଧ୍ୟ ବି ନେଇପାରିବା। ତ ଏଠି ଆନ୍ସର୍ ଆମକୁ କେତେ? 5 ହିଁ ମିଳିବ। ଦେଖନ୍ତୁ, ଏପଟରୁ 5, ଏପଟରୁ 5। ତ ଡିଷ୍ଟାନ୍ସ, ଏବିର ଡିଷ୍ଟାନ୍ସ ଆମକୁ 10 ପଏଣ୍ଟ ମିଳିବ ଏବଂ ଆମକୁ ମିଡ୍ ପଏଣ୍ଟ 0 ମିଳୁଛି ଏବଂ ବିର ଭ୍ୟାଲୁ ଆମକୁ 5 ମିଳୁଛି। ଦେଖନ୍ତୁ, ସବୁବେଳେ ଯେତେବେଳେ ବି ଆପଣଙ୍କୁ ଡିଷ୍ଟାନ୍ସ ମାଗୁଥିବ, ହେଲା, ଗୋଟେ ଲାଇନ୍ର ଡିଷ୍ଟାନ୍ସ, ସେମିତି ନୁହେଁ କି ଯେ ଆପଣ ମାଇନସ୍ରେ ଭ୍ୟାଲୁ କାଢ଼ିଦେବେ ୟା ମାଇନସ୍ ସମଥିଙ୍ଗ। ଆପଣଙ୍କୁ ଏଠି ବି ଲେଟ୍ ଗୋଟେ ଭ୍ୟାଲୁ ଦେଇଥିବ, ଏଠି -1, -2, -3 ଦେଇଦେଇଥିବ। ବେଳେବେଳେ ଆପଣଙ୍କୁ ରେଜଲ୍ଟ ମାଇନସ୍ରେ ଶୋ କରାଉଥିବ। ବଟ୍ ଆପଣ ଏଇ ଯଦି ବି ରେଜଲ୍ଟ ମାଇନସ୍ରେ ଶୋ କରାଉଛି, ଆପଣ ବାରକୁ ଭାଙ୍ଗିବା ପାଇଁ ମାନେ ଆପଣଙ୍କ ମାଇଣ୍ଡରେ ସେତେବେଳେ ଆସୁନି, ବେଳେବେଳେ କନଫ୍ୟୁଜନ୍ ଆମକୁ ହେଇଯାନ୍ତି। ତ ଆପଣ ଏଇ ଟ୍ରିକ୍ଟା ହିଁ ମନେ ରଖିଥିବେ, କେବେ ବି ଗୋଟେ ଲାଇନ୍ର ଯେଉଁ ମେଜରମେଣ୍ଟ ହୁଏ ୟା ଲାଇନ୍ର କାଲକୁଲେସନ୍ ୟା ଲାଇନ୍ର ଡିଷ୍ଟାନ୍ସ ଆମେ ମାଇନସ୍ରେ ନେଇପାରିବାନି। ଆମେ ଏମିତିଆ କହିପାରିବାନି କି ଯେ ସେ ମାନେ ଏ ଲାଇନ୍ର ଡିଷ୍ଟାନ୍ସ ମାଇନସ୍ରେ ହିଁ ଅଛି, ସେମିତିକା ନୁହଁ। କାହିଁକିନା ମାଇନସ୍ ଇରେ ନଥାଏ। ସବୁ କାଉଣ୍ଟିଂ ନମ୍ବର ଆମକୁ କେଉଁଥିରେ ନିଆଯାଏ? ସବୁ ନ୍ୟାଚୁରାଲ୍ ନମ୍ବରରେ ନିଆଯାଏ, କାହିଁକିନା ନ୍ୟାଚୁରାଲ୍ ନମ୍ବରରେ ହିଁ କାଉଣ୍ଟିଂ ହୁଏ। ଯେମିତିକି ସାର୍ ଯଦି କହିଲେ କି ସ୍କୁଲରେ କେତେ ଜଣ ପିଲା ଅଛନ୍ତି, କେତେଟା ଅଣ୍ଡା ପଡ଼ିବ ଆଜି, ତାହେଲେ ଆପଣ କହିବେ କି 105 ଜଣ ପିଲା ଅଛନ୍ତି, 105ଟା ଅଣ୍ଡା ପଡ଼ିବ। ଏକ୍ଜାକ୍ଟଲି କାଉଣ୍ଟିଂ ନମ୍ବର ସବୁବେଳେ ୱାନ୍ରୁ କାଉଣ୍ଟିଂ ହୁଏ। ତେଣୁ ଆମେ ପୁଣି 7 ନମ୍ବର ଡିସ୍କସନ୍ କରିବା। ଦେଖନ୍ତୁ, ସିଏ ଆମକୁ 7 ନମ୍ବରରେ ଦେଇଛି କି ଏ ମାନେ ଏଲ୍ ନାମକ ଏକ ସରଳ ରେଖା ୟା ସମଥିଙ୍ଗ ନାମକ ଆମ୍ବ ନାମକ ଏକ ସରଳ ରେଖା। ଓକେ, ଏ ହେଉଛି ଏଲ୍ ସରଳରେଖା ଉପରେ ଏକ ବିନ୍ଦୁ। ଆମେ ବିନ୍ଦୁ ଗୋଟେ ବସେଇଲେ, ଯାହା ଏର ସ୍ଥାନାଙ୍କ ଆମେ କ'ଣ ନେଇପାରିବା? ଆମେ 5 ନେଇପାରିବା ୟା 5 ନେଇପାରିବା। ଏ ଠାରୁ 2 ଏକକ ଦୂରତା କେତୋଟି ବିନ୍ଦୁ ଏଲ୍ ଉପରେ ଅବସ୍ଥିତ ହେବ ୟା ହେଇପାରିବ? ଓଭିୟସଲି 2 ଏକକ ମାନେ ଏ ଠାରୁ 2 ପଏଣ୍ଟ, 0.1 ଏବଂ 0.2 ଆମେ ନେଲେ କେତେ? ମାନେ ଯଦି ଆମେ 2 ମିଶାଇଦେବା 5 ସହିତ, ଆମକୁ 7 ମିଳିଯିବ। ଏବଂ ଏପଟରୁ ଯଦି ଆମେ ମିଶାଇଦେବା 5, 4, 3 ଆମକୁ ମିଳିଯିବ। ଓଭିୟସଲି ପୁଣି 2, ଏପଟରୁ 2, ଏପଟରୁ 2, ମାନେ 2 ଏକକ 2 ଏକକ ଦୂରତାରେ ଆମକୁ ଦୁଇଟା ପଏଣ୍ଟ ମିଳିଗଲା। ତାହେଲେ ଆମେ କ'ଣ କହିପାରିବା? ଯଥାକ୍ରମେ 3 ଏବଂ 7 ଉପସ୍ଥିତ ହେଲେ ଏଲ୍ ସରଳରେଖା ଉପରେ ଅବସ୍ଥିତ ଏବଂ ସେମାନଙ୍କର ସ୍ଥାନାଙ୍କ କେତେ ହେବ? ଓଭିୟସଲି 3 ଏବଂ 7 ୟା 3 ଏବଂ 7 ହେବ। ଦେନ୍ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ପଦଗୁଡ଼ିକର ଉଦାହରଣ ମାଧ୍ୟମରେ ବୁଝ। ରେଖାଖଣ୍ଡର ମଧ୍ୟବିନ୍ଦୁ, ବିପରୀତ ରଶ୍ମି, ବିନ୍ଦୁମାନଙ୍କର ମଧ୍ୟସ୍ଥତା ଦୂରତା ଏବଂ ମଧ୍ୟବର୍ତ୍ତିତା। ତ ଆମେ ଯଦି ସେଇ ଅନୁସାରେ ନେବା, ଫାଷ୍ଟ ଆମେ ଯଦି ରେଖାଖଣ୍ଡ ଏକ୍ଜାମ୍ପଲ୍ ନେବା, ତ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି, ଆମେ ଅଲରେଡ଼ି ବି କ'ଣ ତ ବେସିକ୍ କ୍ଲାସ୍ରେ ଓଭିୟସଲି ଦେଖିସାରିଛେ। ତ ଦୁଇଟା ପଏଣ୍ଟ ଏଠି ଆମେ ଏଟାକୁ ଏ ଏବଂ ବି ନେଇପାରିବା। ଆମେ ଏର ଡିଷ୍ଟାନ୍ସ, ଆମେ ଏର ସ୍ଥାନାଙ୍କ ମାନେ ସଂଖ୍ୟା କେତେ ରଖିବା, ସ୍ଥାନାଙ୍କ କେତେ ରଖିବା? 3 ରଖିବା ଏବଂ ବିର ସ୍ଥାନାଙ୍କ 11 ରଖିବା। ଆପଣ ଏପଟରେ 3, ଏପଟରେ 11 ରଖନ୍ତୁନି, କାହିଁକିନା ଆମେ ଲେଫ୍ଟରୁ ରାଇଟ୍କୁ ଷ୍ଟ୍ରେଚ୍ କରୁଛେ। ଇଭେନ୍ଚୁଆଲି ଆପଣ ମାଇନସ୍ରେ ଭ୍ୟାଲୁ ରଖିପାରିବେ, ବଟ୍ ମାଇନସ୍ରେ ପ୍ରୋବ୍ଲେମ୍ ହେବ ନା। ତେଣୁ ଆମେ ଏହାର ମିଡ୍ ପଏଣ୍ଟ କାଢ଼ିବା, ମାନେ ମଧ୍ୟବର୍ତ୍ତିତା କାଢ଼ିବା। ତ ମଧ୍ୟବର୍ତ୍ତିତା ଯେତେବେଳେ ଆମେ କାଢ଼ୁଛେ, ସରି, ଆମେ ମଧ୍ୟବିନ୍ଦୁ କାଢ଼ୁଛେ, ତ ମଧ୍ୟବିନ୍ଦୁ ଯେତେବେଳେ ଆମେ କାଢ଼ିବା, ଆମେ 3 plus 11 by 2 ଆମେ କରିପାରିବା। 3 plus 11 equal to ଆମକୁ କେତେ ମିଳିଲା? ଆମକୁ 14 ମିଳିଲା। 14 ବାଇ 2 ଆମେ ଏହାକୁ କେତେ କହିପାରିବା? ଆମେ 7 କହିପାରିବା। ତ ଆମକୁ 7 ହେଉଛି ୟାର ମିଡ୍ ପଏଣ୍ଟ ବୋଲି ବାହାରୁଛି ବୋଲି ଆମେ ମଧ୍ୟ କହିପାରିବା। ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଆମେ ସେକେଣ୍ଡରେ ଦେଖିବା କ'ଣ? ବିପରୀତ ରଶ୍ମି। ତ ଆମେ ବିପରୀତ ରଶ୍ମି ଦେଖିଛେ କି ଯେଉଁ ରଶ୍ମି କିଛି ଏପଟକୁ ଆସିଥିବ ଏବଂ କିଛି ଏପଟକୁ ମଧ୍ୟ ଆସିଥିବ, ଆମେ ସେଇଭଳିଆ ରଶ୍ମି ହିଁ ଦେଖିଛେ ନା। ତ ଆମେ ଯଦି ସେଇଭଳିଆ ରଶ୍ମି ବିଷୟରେ ଡିସ୍କସନ୍ କରିବା, ଦେଖନ୍ତୁ, ଆମେ ଏମିତି ବି କହିପାରିବା ୟା ଆପଣ ଏମିତି ଏବଂ ଏମିତି ବି କହିପାରିବା। ତ ଓଭିୟସଲି ଆମେ ଏଇଟାକୁ ଜିରୋ ପଏଣ୍ଟ ବୋଲି ରଖିବା ନା। ତ ଜିରୋରୁ ଆମେ ଏପଟକୁ ଏ କରିପାରିବା ୟା ଏପଟକୁ ବି କରିପାରିବା, କିଛି ବି ପ୍ରୋବ୍ଲେମ୍ ନାହିଁ। ତାହେଲେ ଆମେ ଯଦି ସେଇ ଅନୁସାରେ କାଉଣ୍ଟ କରିବା, ଆମେ ଏ ଓ ବି ରଶ୍ମି ବୋଲିକି କାଉଣ୍ଟ କରିବା, ତ ୟା ଏ ଓ ବି ଏକ ସରଳ ରେଖା ବୋଲି କାଉଣ୍ଟ କରିବା। ତ ଆମେ ଯେତେବେଳେ ସରଳ ରେଖା ବୋଲି କାଉଣ୍ଟ କରୁଛେ, ତ ଓଭିୟସଲି ଦେଖନ୍ତୁ, ଆମର ଓ ଏ ହେଉଛି ଏକ ବିପରୀତ ରଶ୍ମି ଏବଂ ଓ ବି ହେଉଛି ଏକ ବିପରୀତ ରଶ୍ମି ବୋଲି ମଧ୍ୟ କୁହାଯିବ, କାହିଁକିନା ଆର ମୁହଁ ଏପଟକୁ ଫେସ୍ କରିଛି ଏବଂ ୟାର ମୁହଁ ଏପଟକୁ ଫେସ୍ କରିଛି। ତ ଆମେ ବି ଦେଖିଥିଲେ, 1 ନମ୍ବର କ୍ୱେଶ୍ଚନରେ ଦେଖିଥିଲେ କି ଏ ଓ ୟୁନିୟନ ଓ ବି, ଯେତେବେଳେ ଏ ଓ ୟୁନିୟନ ଓ ବି ହେଇଯାଉଛି, ତ ଆମକୁ ୟୁନିୟନରେ ସବୁ କିଛି ନେବାକୁ ପଡ଼ୁଥିଲା ନା, ହୋଲ୍ ଟୋଟାଲ। ତ ଆମେ ସିନା ଇଣ୍ଟରସେକ୍ସନ୍ ଓନ୍ଲି କମନ୍ ପାର୍ଟ ନେଉଥିଲେ, କିନ୍ତୁ ୟୁନିୟନରେ ଆମେ ସବୁ ପାର୍ଟ ନେଉଥିଲେ। ତେଣୁ ଆମେ ଏ ବି ଆମେ କରୁଥିଲେ ଯେତେବେଳେ ୟୁନିୟନ କରୁଥିଲେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯାହା ଆପଣଙ୍କର ରହିଛି କ'ଣ? ବିନ୍ଦୁମାନଙ୍କର ମଧ୍ୟସ୍ଥତା ଦୂରତା। ବିନ୍ଦୁମାନଙ୍କର ମଧ୍ୟସ୍ଥତା ଦୂରତା ଦେଖନ୍ତୁ, ଯଦି ବିନ୍ଦୁମାନଙ୍କର ମଧ୍ୟସ୍ଥତା ଦୂରତା, ଅଲରେଡ଼ି ଆମେ ଯେଉଁ ମଧ୍ୟ ବିନ୍ଦୁ ଦେଖିଥିଲେ, ସେଠି ଆମେ କ'ଣ କରିଥିଲେ? ଆମେ ଆଭରେଜ କାଢ଼ିକି ମିଶାଇ ଦେଇଥିଲେ ନା, ମିଶାଇ ଦେଇକି ଆମେ ବାଇ 2 କରିଦେଇଥିଲେ ନା। କିନ୍ତୁ ଏଠି ଆମେ ଫେଡ଼ିଦେବା, ଫେଡ଼ି ଦେଇକି ଆମେ କରିବା। ଲେଟ୍ ଆମେ ଏକ ସରଳ ରେଖା ନେଲେ, ନେଲା ପରେ ଆମେ ଏ ଓ ବି କାଢ଼ିଲେ। ତ ଆମେ ଏର ଭ୍ୟାଲୁ 3 ନେଇଥିଲେ ଏବଂ ଇଏର ଭ୍ୟାଲୁ 11 ନେଇଥିଲେ। ଆମେ ଫାଷ୍ଟ କ୍ୱେଶ୍ଚନରେ କ'ଣ କରିଥିଲେ? ଆମେ ଫାଷ୍ଟ କ୍ୱେଶ୍ଚନରେ 11 plus 3 14, 14 by 2 ଆମେ 7 କାଢ଼ିଥିଲେ, ଯେଉଁଟାକି ଆମକୁ ମିଡ୍ ପଏଣ୍ଟର ଭ୍ୟାଲୁଟା ଆମକୁ ଦରକାର ଥିଲା। କିନ୍ତୁ ଏଠି ଆର ଦୂରତା ମାଗିଛି, ମାନେ ଡିଷ୍ଟାନ୍ସ। ଲେଟ୍ ଏଇଟା ଯଦି ମିଡ୍ ପଏଣ୍ଟ ହେବ, ତାହେଲେ ୟାଠୁ ଏତିକିର ଡିଷ୍ଟାନ୍ସ କେତେ ଏବଂ ୟାଠୁ ଏତିକିର ଡିଷ୍ଟାନ୍ସ କେତେ? ଓଭିୟସଲି ଗୋଟେ କମନ୍ ଡିଷ୍ଟାନ୍ସ ମିଳିବ ନା। ତାହେଲେ ଆମେ 11 ମାଇନସ୍ 3 ଆମକୁ 8 ଆନ୍ସର୍ ମିଳୁଛି। 8 ବାଇ 2 ଆମକୁ କେତେ ମିଳୁଛି? 4। ମାନେ ଏଠି 4 ଏବଂ ଏଠି 4। ଦେଖନ୍ତୁ, 11ରୁ 4 ଗଲେ କେତେ? 11ରୁ 4 ଗଲେ ଆମକୁ 7 ଏବଂ 3 ଯୁକ୍ତ 4 ଆମକୁ କେତେ ମିଳୁଛି? 7 ମିଳୁଛି। ନା କି ଆପଣ 3ରୁ 4 ମାଇନସ୍ କରିଦେବେ, କାହିଁକି ନା ଏପଟକୁ ଆମେ ଲେଫ୍ଟ ସାଇଡ଼କୁ ଯାଇଛେ, ଆମେ ପଛେଇ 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 ଯାଇଛେ, ସେତେବେଳେ ଆମେ ମାଇନସ୍ କରିବା ଏବଂ ଏପଟରୁ ଯେତେବେଳେ ଆସିବା ଆମେ ପ୍ଲସ୍ କରିବା। ଏପଟରୁ ମାଇନସ୍, ଏପଟରୁ ପ୍ଲସ୍। ଓକେ, ଦେନ୍ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଆମକୁ ସେ ମାଗିଛି ମଧ୍ୟବର୍ତ୍ତିତା, ମାନେ ମୁଁ ଆପଣଙ୍କୁ ଯେମିତି କହିଥିଲି କି ସ୍କୁଲରେ ଏତିକି ପିଲା ଅଛନ୍ତି, ତ ମଧ୍ୟବର୍ତ୍ତିତା କିଏ? ଲେଟ୍ ଗୋଟେ ମୁଁ ଲାଇନ୍ ଡ୍ର କଲି। ଲାଇନ୍ ଡ୍ର କଲା ପରେ ମୋତେ ଏ ବି ସି ମାଗିଛି। ମୋତେ ଏର ଡିଷ୍ଟାନ୍ସ ମାଗିଛି କେତେ? ଏର ଡିଷ୍ଟାନ୍ସ ମୋତେ 5 ଅଛି, ବିର ଡିଷ୍ଟାନ୍ସ ମୋତେ 6 ଅଛି ଏବଂ ସିର ଡିଷ୍ଟାନ୍ସ ମୋତେ 3 ଅଛି। ଏଇଟା କ'ଣ କମନ୍ ହେଲା କି? କମନ୍ ହେଲାନି ନା। ଯଦି ମୁଁ ସେଇ ଅନୁସାରେ ନେବି, ଯଦି ମୁଁ ଏକ୍ଜାକ୍ଟଲି ଏଇ ଅନୁସାରେ ବି ଫିଗର ନେଲି, ମୁଁ ଏ ବି ସିର ଡିଷ୍ଟାନ୍ସ ମୁଁ ଯଥାକ୍ରମେ 5, 3 ଓ ସରି, 5, 6 ଓ 3 ନେଲି। ତାପରେ ମୁଁ କ'ଣ କରିବି? ଦେଖନ୍ତୁ, ମୁଁ ଏଇଟା ଡିଷ୍ଟାନ୍ସ ନେଲି। ମୋତେ ଫାଷ୍ଟ କାହାକୁ ରଖିବାର ଅଛି? ସିକୁ ରଖିବାର ଅଛି, କାହିଁକି ନା ଗୋଟେ ଲାଇନ୍ ସବୁବେଳେ କ୍ରମ ଅନୁସାରେ ବଢ଼େ। ତ ମୁଁ 3 ରଖିଲି। ତାପରେ ମୁଁ ଏର ଡିଷ୍ଟାନ୍ସ କେତେ ରଖିବି? ଏର ଡିଷ୍ଟାନ୍ସ ମୁଁ 5 ରଖିବି ଏବଂ ବିର ଡିଷ୍ଟାନ୍ସ ମୁଁ କେତେ ରଖିବି?
6 ରଖିବି, କାହିଁକି ନା ମୋତେ କ୍ରମ ଦରକାର। ଏବଂ ମୁଁ ଯଦି କହିବି ଏମାନଙ୍କର ମଧ୍ୟ ମାନେ ମଧ୍ୟସ୍ଥତାରେ କିଏ ଅଛି? ମଧ୍ୟତାରେ ଏ ଅଛି ନା, କାହିଁକିନା ଏର ଡିଷ୍ଟାନ୍ସ ଆମକୁ, ଏର ପଏଣ୍ଟ ଆମକୁ 5 ମିଳୁଛି, ଏ 5 ନମ୍ବର ସ୍ଥାନରେ ରହିଛି। ତ ଓଭିୟସଲି ଆମକୁ ମଧ୍ୟସ୍ଥତା ମିଳୁଛି ଆମକୁ ଏ। ତ ମୁଁ ଯେମିତି ଆପଣଙ୍କୁ କହିଥିଲି, ଆପଣ, ଆପଣଙ୍କ ଭଉଣୀ, ଆପଣଙ୍କ ସାନ ଭାଇ ବସିଛନ୍ତି, ଆପଣ ମିଡ଼ିଲରେ ବସିଛନ୍ତି। ତ ମଧ୍ୟ ମାନେ ମଧ୍ୟସ୍ଥତା କିଏ? ତ ମଧ୍ୟବର୍ତ୍ତିତା ହେଉଛନ୍ତି ଆପଣ ହେଉଛନ୍ତି, ତେଣୁ ଆପଣଙ୍କୁ ହିଁ ଉଠିବାକୁ ପଡ଼ିବ। ଦେନ୍ ଆମେ ଏହାର 1B ନେଇକି ଆମେ ନେକ୍ସଟ କ୍ଲାସ୍ରେ ଆସିବା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯାହା ବି ଆପଣଙ୍କ ଡାଉଟ୍ ରହୁଛି ମୋତେ କମେଣ୍ଟ କରିବେ। ଆମେ ବହୁତ ଜଲ୍ଦି ଲାଇଭ୍ କ୍ଲାସ୍ ସେକ୍ସନ୍ ଷ୍ଟାର୍ଟ କରିବା, ଯେଉଁଥିରେ କି ଆମେ ଫେସ୍ ଟୁ ଫେସ୍ ଦେଖା ହେବା, ଆପଣଙ୍କର ଡାଉଟ୍ ସବୁକିଛି କ୍ଲିୟର ହେବ। ଦେନ୍ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.